କାହାର ବି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ୟା ଷ୍ଟାଟସ୍ ଫଟୋକୁ ଆପଣ ଆରାମସେ ଡାଉନଲୋଡ଼ କରିକି ଆପଣ ଗ୍ୟାଲେରୀରେ ସେଭ୍ କରିପାରିବେ। କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ମନେକର ଆପଣ ଷ୍ଟାଟସ୍ ଦେଖୁଛନ୍ତି, ଗୋଟେ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଆପଣ ଚାହିଁବେ ତାକୁ ଡାଉନଲୋଡ଼ କରିବା, ତାହେଲେ କେମିତି କରିବେ ଆପଣ ଜାଣିନାହାନ୍ତି। କିନ୍ତୁ ଯଦି ଏ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଆରାମସେ ଜାଣିପାରିବେ ଆପଣ କେମିତି ତାକୁ ଡାଉନଲୋଡ଼ କରିବେ। କୌଣସି ଆପ୍ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବନି, ସବୁ ଆପଣ ମୋବାଇଲ ଭିତରେ ଅଛି। ଆପଣ ଖାଲି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୁଁ କହିବି ଆପଣ କେମିତି ଡାଉନଲୋଡ଼ କରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇର ଦୟା। ଆପଣ ଦେଖୁଛନ୍ତି ପରିଆରି ଚ୍ୟାନେଲ। ଚାଲନ୍ତୁ ଯିବା ମୋବାଇଲ।
ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ହ୍ୱାଟ୍ସଅପ୍ ଅନ୍ କରିବା। ହ୍ୱାଟ୍ସଅପ୍ ଅନ୍ କଲା ପରେ ଆମ ମୋବାଇଲ ସ୍କ୍ରିନ୍ରେ ଏଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ତଳେ ଦେଖିପାରୁଥିବେ, ଲେଖା ହେଇଛି ଅପଡ଼େଟ୍, ଯେଉଁଟାକୁ ଆମର ଷ୍ଟାଟସ୍ ବୋଲି କୁହାଯାଇଥାଏ। ଆମେ ସେ ଷ୍ଟାଟସ୍ ଉପରେ ଟଚ୍ କରିବା। ଷ୍ଟାଟସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ମନେ କରନ୍ତୁ ମୋର ଏ ବହୁତ ସାରା ଷ୍ଟାଟସ୍ ଅଛି। ଠିକ୍ ଅଛି, ଏଠି ମୁଁ ଗୋଟେ ଷ୍ଟାଟସ୍ ଆପଣଙ୍କୁ ଦେଖିବି। ଚାଲନ୍ତୁ, ଏଇ ଗୋଟେ ଷ୍ଟାଟସ୍ଟା ଏଠି ମୁଁ ଦେଖିବା ପାଇଁ ଚାହୁଁଛି। ଠିକ୍ ଅଛି, ଏଇ ଷ୍ଟାଟସ୍ ଉପରେ ମୁଁ ଟଚ୍ କରିବି।
ଯେକୌଣସି ଷ୍ଟାଟସ୍ ୟା ଭିଡ଼ିଓ ଆପଣ ଦେଖିବେ, ତାକୁ ପୁରା ଦେଖିବେ। ଠିକ୍ ଅଛି, ପୁରା ଦେଖିଲେ ଯାଇକି ଆପଣଙ୍କର ଏଠି ସେଭ୍ ରହିବ ଆପଣଙ୍କ ଗ୍ୟାଲେରୀରେ। ଠିକ୍ ଅଛି, ନନ୍ ସେଭ୍ ହେବନି। ଠିକ୍ ଅଛି, ଏଠି ମୁଁ ପୁରା ଦେଖି ସାରିଲି। ଚାଲନ୍ତୁ, ଏଠି ଆମେ ବ୍ୟାକ୍ ଯିବା। ଠିକ୍ ଅଛି।
ଷ୍ଟାଟସ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନେଲେ ସେ ଷ୍ଟାଟସ୍ଟାକୁ ଅଛି, ଅଲରେଡ଼ି ଆମର ଡାଉନଲୋଡ଼ ହେଇଯାଇଛି। ସେ ଡାଉନଲୋଡ଼ ହେଇଯାଇଛି, କିନ୍ତୁ ଆମ ହ୍ୱାଟ୍ସ ହିଡ଼େନ୍ ଫାଇଲ୍ ଅଛି, ସେ ହିଡ଼େନ୍ ଫାଇଲ୍ରେ ଯାଇକି ରହିଛି। ଠିକ୍ ଅଛି, ତାକୁ ତଳକୁ ଦେଖିପାରୁଥିବେ, ଇଏ ଦେଖିପାରୁଥିବେ, ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ଦେଖିପାରୁଥିବେ, ଏଇଟା ଅଲରେଡ଼ି କ'ଣ ଆମର
ଏଠି ଦେଖିପାରୁଥିବେ, ଆମର ଡାଉନଲୋଡ଼ ହେଇଯାଇଛି। ଠିକ୍ ଅଛି।
ଆଗରୁ ଆମେ ଦେଖିଦେବା ଆମର ମାତ୍ର କ'ଣ ଆମ ଗ୍ୟାଲେରୀରେ ସେଭ୍ ଅଛି ନା ନାହିଁ। ଏଠି ଦେଖିପାରୁଥିବେ, ମୋ ଗ୍ୟାଲେରୀରେ ସେଭ୍ ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ମୋ ଗ୍ୟାଲେରୀରେ ସେ ସେଭ୍ ନାହିଁ। ଠିକ୍ ଅଛି, ଆକୁ ମୁଁ ମୋ ଗ୍ୟାଲେରୀରେ ଆଣିକି ଆପଣଙ୍କୁ ଦେଖେଇବି। ମୋ ଗ୍ୟାଲେରୀରେ ବର୍ତ୍ତମାନ ମୋ ଗ୍ୟାଲେରୀ ନାହିଁ, ଆପଣ ଦେଖିନେଲେ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ମୋ ଗ୍ୟାଲେରୀରେ ଆଣିକି ଦେଖେଇବି। ଠିକ୍ ଅଛି, ତାପରେ ସମସ୍ତଙ୍କ ମୋବାଇଲରେ ଥିବ କ'ଣ ନା ଫାଇଲ୍ ବୋଲି ଗୋଟେ ଫୋଲ୍ଡର ସମସ୍ତଙ୍କ ମୋବାଇଲରେ ଥିବ। ଚାଲନ୍ତୁ, ଆମେ ସେ ଫୋଲ୍ଡରଟା ଅନ୍ କରିବା। ଦେଖିପାରୁଥିବେ, ଇଏ ମୋ ମୋବାଇଲରେ ଫାଇଲ୍, ଏ ଫାଇଲ୍ଟାକୁ ମୁଁ ଅନ୍ କରିବି। ମୋବାଇଲ ସ୍କ୍ରିନ୍ ଉପରେ ଏଇଟା ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଆଉ ଉପରେ ଦେଖିପାରୁଥିବେ, ତାପରେ ଥ୍ରୀ ଲାଇନ୍ ଆପଣ ଦେଖିବାକୁ ମିଳିବ। ସର୍ଚ୍ଚ ପାଖରେ ଦେଖିପାରୁଥିବେ ଏଠି ଥ୍ରୀ ଲାଇନ୍। ଥ୍ରୀ ଲାଇନ୍ ଉପରେ ଆପଣ କ'ଣ କରିବେ ନା ସେ ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଏଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଏଠି ଆପଣ କ'ଣ କରିବେ ନା ସେଟିଂ ବୋଲି ଗୋଟେ ଅପସନ୍ ଥିବ, ଆପଣ ସେଟିଂ ଉପରେ ଟଚ୍ କରିବେ। ସେଟିଂ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଇଟା ତଳକୁ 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 ଆସିବେ। ତଳକୁ ଆସିଲା ପରେ ଆପଣ ଏଠିକୁ ଶୋ କରିବ କ'ଣ ନା ଶୋ ହିଡ଼େନ୍ ଫାଇଲ୍। ମୁଁ ଆପଣଙ୍କୁ କହିଥିଲି ଏ ହିଡ଼େନ୍ ଫାଇଲ୍ଟା ଆମର ସେଭ୍ ଅଛି। ଦେଖିପାରୁଥିବେ, ଶୋ ହିଡ଼େନ୍ ଫାଇଲ୍, ତାକୁ କ'ଣ କରିବେ, ତାକୁ ଅନ୍ କରିଦେବେ। ଅନ୍ କରିଦେଇ ସାରିଲା ପରେ ଏଠି କ'ଣ ବ୍ୟାକ୍ ଆସିଯିବେ, ପୁରା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଏଇଟା ତଳକୁ ତଳୁ ଆସିବେ। ଏଠି ଆପଣଙ୍କୁ ମିଳିବ କ'ଣ ନା ଇଣ୍ଟରନାଲ୍ ଷ୍ଟୋରେଜ୍। ଠିକ୍ ଅଛି, ଏଠି ତଳେ ଦେଖିପାରୁଥିବେ, ଆପଣଙ୍କର ଏଇ ସାଇଡ଼୍ରେ ଥିବ, ମୋର ଏଠି ତଳେ ଅଛି ଇଣ୍ଟରନାଲ୍ ଷ୍ଟୋରେଜ୍ ପରେ ଆମେ ଟଚ୍ କରିବା। ଇଣ୍ଟରନାଲ୍ ଷ୍ଟୋରେଜ୍ ପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କୁ ଗୋଟେ ମିଳିବ କ'ଣ, ଗୋଟେ ଫାଇଲ୍ ଏଠି ଆପଣଙ୍କୁ ମିଳିବ କ'ଣ ନା ଆଣ୍ଡ୍ରଏଡ଼୍। ଦେଖିପାରୁଥିବେ, ଆଣ୍ଡ୍ରଏଡ଼୍ ଉପରେ ଫାଇଲ୍ ଗୋଟେ ଆପଣଙ୍କୁ ମିଳିବ। ତାପରେ ଆପଣ ଟଚ୍ କରିବେ, ସବୁ ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ। ଠିକ୍ ଅଛି, ଏଠି ଆପଣ କ'ଣ କରିବେ ନା ଆଣ୍ଡ୍ରଏଡ଼୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ମିଡ଼ିଆ ଉପରେ ଟଚ୍ କରିବେ। ମିଡ଼ିଆ ଉପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କୁ ଗୋଟେ ମିଳିଯିବ କ'ଣ ନା com.whatsapp। ଦେଖିପାରୁଥିବେ, ଇଏ ହେଉଛି com.whatsapp। ଆପଣ କ'ଣ କରିବେ, ତାପରେ ଟଚ୍ କରିବେ। ତାପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ ନା ସେ ହ୍ୱାଟ୍ସଆପ୍ରେ ଟଚ୍ କରିବେ। ହ୍ୱାଟ୍ସଆପ୍ରେ ଟଚ୍ କରିଦେଇ ସାରିଲା ପରେ ଏଠି ତଳୁ ତଳୁ ପଳେଇ ଆସିବେ। ଏଠି ପୁଣି ଟଚ୍ କରିବେ କେଉଁଠି ନା ମିଡ଼ିଆ, ଆଉ ଥରେ ମିଡ଼ିଆ ଉପରେ ଟଚ୍ କରିବେ। ମିଡ଼ିଆ ଉପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ ଦେଖିବାକୁ ମିଳିବ କ'ଣ ନା ଷ୍ଟାଟସ୍ ବୋଲି ଗୋଟେ ଫାଇଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ କ'ଣ କରିବେ ନା ସେ ଷ୍ଟାଟସ୍ ଫାଇଲ୍ ଉପରେ ଟଚ୍ କରିବେ। ଷ୍ଟାଟସ୍ ଫାଇଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆମେ ଏଠି ଯେଉଁ ଯେତିକି ଯାକ ଭିଡ଼ିଓ ଆମେ ଏଠି ସବୁ ଦେଖିଥିଲେ, ଦେଖିପାରୁଥିବେ, ଏଇଠି ସବୁ ଯାକ ସେଭ୍ ହେଇକି ଅଛି। ଆମେ ବର୍ତ୍ତମାନ ଏଇ ଉପରଟା ଦେଖିପାରୁଥିବେ, ଯେଉଁଟା ଆମେ ବର୍ତ୍ତମାନ ଦେଖିଥିଲେ ସେଇ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେଉଁଟା ଆମେ ଦେଖିଥିଲେ ସେଇଟା ବର୍ତ୍ତମାନ ସବୁ ଯାକ ଯେତିକି ମୁଁ ଭିଡ଼ିଓ ଦେଖିଛି ସବୁ ଯାକ ଏଇଠି ସେଭ୍ ହେଇକି ଅଛି। ଠିକ୍ ଅଛି, ଏଠି ଚାଲନ୍ତୁ, ମୁଁ କ'ଣ ଭିଡ଼ିଓଟା ଦେଖିଥିଲି ଟଚ୍ କରିବି।
ଦେଖିପାରୁଥିବେ, ଏଠି ଭିଡ଼ିଓ ଆମର ଅଲରେଡ଼ି ଏଠି ସେଭ୍ ହେଇଯାଇଛି। ସେଭ୍ ସିନା ହେଇଯାଇଛି, କିନ୍ତୁ ଆମ ଗ୍ୟାଲେରୀକି ଯାଇନି। ଆମେ ଗ୍ୟାଲେରୀକି ଏଠି ଟ୍ରାନ୍ସଫର୍ କରିବା। ଠିକ୍ ଅଛି।
ଇଏ ଆମର ଏଠି ଅଛି ଫାଇଲ୍ ଅଛି। ଏଟାକୁ ଆମେ କ'ଣ କରିବା ନା, ଇଏ ଆମ ହିଡେନ୍ ଫାଇଲ୍ ଅଛି ଏଠି। ଏଟାକୁ ଆମେ କ'ଣ କରିବା ନା, ଅନ୍ୟ ଗୋଟେ ଫାଇଲ୍କି ଆକୁ କ'ଣ, ଠିକ୍ ଅଛି, ମୁଭ୍ କରିବା। ଠିକ୍ ଅଛି। ତେଣୁକରି ଆମେ କ'ଣ କରିବା ନା, ସେଇ ଭିଡ଼ିଓ ଉପରେ ଆପଣ ଏଟା ଟଚ୍ କରିବେ, ଏଇଟା ଦବେଇକି ରଖିବେ। ଦବେଇକି ରଖିଲା ପରେ ଏଭଳିଆ ତୀର ଏଇଟା ଟିକ୍ ଚିହ୍ନ ହେଇଯିବ। ଟିକ୍ ଚିହ୍ନ ହେଇଗଲା ପରେ ଉପରେ ଦେଖିପାରୁଥିବେ, ଏଠି ଥ୍ରୀ ଲାଇନ୍ ଅଛି, ଡାହାଣ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି। ଆପଣ କ'ଣ କରିବେ ନା, ସେ ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଉପରେ ଟଚ୍ କରି ସାରିଲା ପରେ ଏଇଟା ପେଜ୍ଟେ ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କୁ ମିଳିଯିବ ମୁଭ୍ ଟୁ। ଆପଣ କ'ଣ ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ଯେକୌଣସି ଫାଇଲ୍କି ଆପଣ କ'ଣ କରିବେ ନା, ଏଟାକୁ ମୁଭ୍ କରିଦେବେ। ଠିକ୍ ଅଛି। ମନେକର ମୁଁ ଏଠି ଡାଉନଲୋଡ଼ ଫାଇଲ୍କି, ଏଠି ମୋର ଗୋଟେ ଏତିକି ଡାଉନଲୋଡ଼ ଫାଇଲ୍କି ଏଠି ମୁଭ୍ କରିବି। ଡାଉନଲୋଡ଼ ଫାଇଲ୍ ଉପରେ ଟଚ୍ କରିବି, ଏଠି ମୁଭ୍ କରିଦେବି। ମୁଭ୍ କରିଦେଇ ସାରିଲା ପରେ ଇଏ ଭିଡ଼ିଓଟା କ'ଣ ଆମର ଅଲରେଡ଼ି ଯାଇକି ମୋ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଠିକ୍ ଅଛି। ଚାଲନ୍ତୁ, ଏଇଟା ଆମେ ଏଠି ବ୍ୟାକ୍ ଯିବା। ଏଠି ପୁରା ଭଲ ଭାବରେ ପୁରା ବ୍ୟାକ୍ ପଳେଇ ଆସିବେ, ଆହୁରି ବ୍ୟାକ୍ ଆସିବେ, ଆହୁରି ଆଉ ଥରେ, ଆଉ ଥରେ ଆସିଲା ପରେ ଏଠି ଆପଣ ଦେଖି ଥ୍ରୀ ଲାଇନ୍ ମିଳିବ। ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଥ୍ରୀ ଲାଇନ୍ ଉପରେ ଟଚ୍ କରିସାରିଲା ପରେ ସେଟିଂ ଉପରେ ଟଚ୍ କରିବେ। ସେଟିଂ ଉପରେ ଟଚ୍ କରି ସାରିଲା ପରେ ଯେଉଁଟା ଆପଣ ଫାଷ୍ଟ ଅନ୍ କରିଥିଲେ ଶୋ ହିଡେନ୍ ଫାଇଲ୍, ଏଟାକୁ ଆପଣ କ'ଣ କରିବେ? ଅଫ୍ କରିଦେବେ। ଅଫ୍ ନ କଲେ ଯେତିକି ଆପଣ ଷ୍ଟାଟସ୍ ଦେଖିବେ, ସବୁ ଆପଣ ସେଇଠି ଜମା ହେଇକି ଆପଣ ଷ୍ଟୋରେଜ୍ ଫୁଲ୍ ହେଇଯିବ। ଠିକ୍ ଅଛି। ଏଠି ଆମେ କ'ଣ ପୁରା ଏଠି ଆମେ ବ୍ୟାକ୍ ପଳେଇବା। ବ୍ୟାକ୍ ପଳେଇଗଲା ପରେ ମୁଁ ବର୍ତ୍ତମାନ ମୋ ଗ୍ୟାଲେରୀ ଅନ୍ କରିବି। ଦେଖିପାରୁଥିବେ, ମୁଁ ଗ୍ୟାଲେରୀ ଅନ୍ କରି ସାରିଲା ପରେ ଦେଖିପାରୁଥିବେ ସେ ଭିଡ଼ିଓଟା ଏଇଠି ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଭିଡ଼ିଓ ଫାଷ୍ଟ ଥିଲାନି। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖେଇଦେଲି। ଇଏ ମୋର ଗ୍ୟାଲେରୀରେ ସେଭ୍ ହେଇଗଲା। ଯଦି ଆପଣଙ୍କୁ ଏଥିରେ କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ହେଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।